ଏହି ବାଇଗଣ ଗୁଡ଼ିକୁ ଦେଖିକି ଇଚ୍ଛା ହେଉନି ଯେ କିଛି ଚଟପଟି ଆଇଟମ୍ ତିଆରି କରିବାକୁ? ଚାଲନ୍ତୁ ଆଜି ଗୋଟେ ଚଟପଟି ଆଇଟମ୍ ତିଆରି କରିବା, ବାଇଗଣ ପକୋଡ଼ି। ମୁଁ ଆଶା କରୁଛି ଭିଡ଼ିଓଟିକି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ସବସ୍କ୍ରାଇବ ନ କରିଥିଲେ ଥରଟିଏ ସବସ୍କ୍ରାଇବ କରିବେ, ବେଲବଟମକୁ ଥରଟିଏ ଚିପିଦେବେ, ଲାଇକ୍ ସେୟାର କରିବେ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆମେ ନେଇଛେ ବେସନ, ଛଣା ତେଲ, ଲୁଣ, ଗୋଟା ବାଇଗଣ। ବେସନ ଗୋଳେଇବା ପାଇଁ କିଛି ପାଣି। ଚାଲନ୍ତୁ ଏବେ ବାଇଗଣକୁ ନେଇ ଧୋଇକିନି କଟାକଟି କରିବା। ବର୍ତ୍ତମାନ ବାଇଗଣକୁ ଧୋଇ ସାରିକି ଗୋଲ ଗୋଲକି କାଟିବା। ବର୍ତ୍ତମାନ ଆମେ ଆଉ ଗୋଟେ ଉପାୟରେ ବାଇଗଣକୁ କାଟିବା, ସେ ହେଉଛି ଲମ୍ବା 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 କରି ବାଇଗଣକୁ କାଟିକି ଛଣା ଛାଣିବା ପାଇଁ ପ୍ରସ୍ତୁତ କରିବା। ଏଥର ଆମର ଲମ୍ବା ବାଇଗଣ ବି କଟା ହୋଇଗଲା। ଏଥର ଆମର ବାଇଗଣ କଟା ସରିଲା। ଏଥର ଆମେ ଯିବା ବେସନକୁ ଆଣ କରିବାକୁ। ଏମିତି ଲମ୍ବା ଲମ୍ବା ଗୋଲ ଗୋଲ ବାଇଗଣ କଟା ହେଲା। ଏଥର ଆମେ ବେସନକୁ ଗୋଟେ ପାତ୍ରରେ ଗୋଳେଇବା। ଆଗ ପାଣି ଦେବା ଦରକାର ଅନୁସାରେ। ଏଥର ସେଥିରେ ଦରକାର ଅନୁସାରେ ଲୁଣ ଦେବା। ଏଥର ଦୁଇଟି ଯାକକୁ ମିଶାଇବା। ପାଣି ଓ ଲୁଣ ମିଶିଗଲା ପରେ ସେଥିରେ ବେସନକୁ ପକାଇକି ଘାଣ୍ଟିବା, ଗୋଳେଇବା। ବେସନରେ ଫେଣ୍ଟିଲା ବେଳେ ଏଥିରେ ମୁଣ୍ଡା ମୁଣ୍ଡା ହେଇକିନି ବେସନ ଥାଏ, ତାକୁ ଭଲ ଭାବରେ ଘାଣ୍ଟିବା, ତାକୁ ଭାଙ୍ଗିବା, ସେଗୁଡ଼ା ସବୁ ଯେମିତି ମିଶିଯିବ, ମିକ୍ସ ହେଇଯିବ ଭଲକି ଆଣଟା। ବର୍ତ୍ତମାନ ଆମ ଆଣଟି ଟିକେ ବହଳ ଲାଗୁଛି, ଆଉ ସେଥିରେ ଟିକେ ପାଣି ଦିଆହେବ। ଦେଖନ୍ତୁ ବହଳ ଲାଗୁଛି, ଆଉ ଟିକେ ପାଣି ଦିଆହେବ। ଦେଖନ୍ତୁ ପାଣି ଦେଲି, ଡଙ୍କିରେ ଡଙ୍କିଏ ପାଣି ଦେଲି। ଏଥର ପାଣି ଆଉ ବେସନକୁ ଗୋଳେଇବି। ବର୍ତ୍ତମାନ ଆମ ଆଣଟି ଠିକ୍ ଅଛି। ଏଥର ଯିବା ବାଇଗେଣି ଛାଣିବାକୁ। ଏଥର ଚୁଲି ଅନ୍ କଲି, ଚୁଲିରେ କରେଇ ବସା ହେଲା। ବର୍ତ୍ତମାନ କରେଇ ତାତିଗଲାଣି।
ଏଥର ସେଥିରେ ତେଲ ଦେବା। ଏଥର ଛାଣିବା ପାଇଁ ତେଲ ଗରମ କରିବା। ବର୍ତ୍ତମାନ ଆମେ ଦେଖିବା ତେଲ ଗରମ ହେଲା କି ନାହିଁ। ତେଲଟି ଆମର ଗରମ ହୋଇଗଲା। ଏଥର ଆମେ ଛଣା ଆରମ୍ଭ କରିବା। ତେଲଟି ଗରମ ହେଲା ବୋଲି ଆମେ କେମିତି ଜାଣିଲେ ନା, ସେଥିରେ ବେସନ ପକେଇଲାଠୁ ବେସନଟା ଉପରକୁ ଉଠିଲା, ଉଠିଲାଠୁ ତେଲଟି ଗରମ ହୋଇଗଲା ବୋଲି ଆମେ ଜାଣିଲେ। ଏଥର ଗୋଲ ବାଇଗଣକୁ ଆମେ ପକାଇଲେ। ଚୁଲିର ଜାଳକୁ ଟିକେ ମିଡ଼ିୟମ୍ କରିକି ଆମେ କରେଇରେ ବେସନରେ ଗୋଳେଇଥିବା ବାଇଗଣକୁ ପକାଇବା। ବର୍ତ୍ତମାନ ତଳପଟଟା ହେଇସାରିଲାଣି, ତାକୁ ଓଲଟେଇବା, ଲେଉଟେଇବା। ଏଥର ଛଣା ଆମର ହୋଇଗଲା, ଆମେ ଏତକ କାଢ଼ିବୁ କରେଇରୁ। ବର୍ତ୍ତମାନ ଆମେ ଲମ୍ବା ବାଇଗଣକୁ ଆଣିବା ଛାଣିବାକୁ। ତେଲରେ ପକେଇଲି। ଏଥର ଆମେ ଲମ୍ବା ବାଇଗଣକୁ ଯେଉଁ କାଟିଥିଲେ ତାକୁ ବେସନରେ ବୁଡ଼େଇକି ତେଲରେ ପକାଇଲେ ଛାଣିବା ପାଇଁକି। ଏଥର ଆମର ବାଇଗେଣି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ବିନା ସୋଢ଼ାରେ କିପରି କ୍ରିସ୍ପି ହୋଇଛି ଏବଂ ସ୍ପଞ୍ଜିଂ ହୋଇଛି। ବର୍ତ୍ତମାନ ଆମର ବାଇଗେଣି ତ ପ୍ରସ୍ତୁତ ହୋଇଗଲା। ଆପଣ ଏହି ପ୍ରଣାଳୀରେ ଘରେ ବସିକି ବିନା ସୋଢ଼ାରେ ନିଜେ ତିଆରି କରି ଗରମ ଗରମ ଖାଇବେ ଏବଂ ଆପଣଙ୍କ ଘରକୁ ଯଦି ଯେଉଁ ଗେଷ୍ଟ ମାନେ ଆସିଛନ୍ତି ତାଙ୍କୁ ଶୀଘ୍ର ଏଇ ଉପାୟରେ ଜଲ୍ଦି କରିକିନି ତାଙ୍କୁ ଦେଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଭୁଲ କିଛି ଥିବ ତେବେ ମୋତେ ଖାଦ୍ୟଟି କେମିତି, ପକୁଡ଼ିଟି, ବାଇଗେଣିଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନି କହିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, ଥରଟେ ଲାଇକ୍ କରିବେ। ଏଥର ରଖୁଛି, ନମସ୍କାର।